अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ତ ଆଜି ଯାଏ ମୁଁ ତମ ପାଇଁ ଯାହା ସବୁ କରିଛି, ସେ ସବୁର କ୍ରେଡିଟ୍ ତମେ ଆଜି ସେ ନେତ୍ରାକୁ ଦେଇଦେଲ। ତମେ କଣ ଭାବୁଛ ବିଷ୍ଣୁ? ତମେ ଇଲେକ୍ସନରେ ଜିତିବାର କାରଣ ହଉଛି ସିଏ। ଥାନାରୁ ତମକୁ ସିଏ ମୁକୁଳେଇକି ଆଣିଛି।
ସେଇଥିପାଇଁ ମୁଁ ଦେବରାଜଙ୍କ ସହିତ ଆପଣ ପଣେଇର ନାଟକ କରି ତାଙ୍କ ସାହାଯ୍ୟରେ ତମକୁ ମୁକୁଳେଇ ଆଣିଲି। କିନ୍ତୁ ସିଏ ଯଦି ଏବେ ଜାଣିବେ ନା କି ତମକୁ ସାହାଯ୍ୟ କରିବା ପାଇଁ ମୁଁ ଏସବୁ କରିଛି ବୋଲି, ତାହେଲେ ସେ ମୋ ସହିତ କିଛି ବି କରିପାରନ୍ତି, ମୋତେ ମାରି ବି ପାରନ୍ତି।
ଭୁଲ ବିଷ୍ଣୁ, ଭୁଲ ବୁଝିଛ ତମେ। ନେତ୍ରା ତମକୁ ସାହାଯ୍ୟ କରିବାକୁ ନା କେବେ କିଛି କରିଥିଲା ନା ଆଜି କରୁଛି। ସେ ସବୁ କିଛି ତାର ନାଟକ ଥିଲା। ତମର ଇଲେକ୍ସନ ଜିତିବାରେ ସେ ନେତ୍ରାର କୌଣସି ବି ହାତ ନାହିଁ। ଆଉ ସିଏ ତମକୁ ଇଲେକ୍ସନରେ ଜିତିବାରେ ଯୋଉ ହେଲ୍ପ କରିଛି ବୋଲି କହିଛି, ସେଇଟା ବି ତାର ଆଉ ଗୋଟେ ନାଟକ। ବଟ୍ ବ୍ୟାଡ୍ ଲକ୍, ତମେ ସତଟାକୁ ବୁଝିବାକୁ ଚେଷ୍ଟା ନ କରି ମିଛକୁ ହିଁ ସତ ବୋଲି ମାନି ନେଇଛ। ସେଇଥିପାଇଁ ଭାବୁଛ ତମକୁ ଇଲେକ୍ସନରେ ଜିତେଇଛି ସେ ନେତ୍ରା।
ପ୍ରିୟା, ତମକୁ ମୋ କଥା ଶୁଣିବାକୁ ହବ। ପ୍ଲିଜ ମୋ କଥା ଶୁଣ, ପ୍ଲିଜ। ଏଇଟା ସତ, ଏଇଟା ସତ ଯେ ନେତ୍ରା ୟା ଆଗରୁ ବହୁତ ଥର ମିଛ କହିଛନ୍ତି, ବହୁତ ନାଟକ ବି କରିଛନ୍ତି। କିନ୍ତୁ ଏଇଟା ବି ସତ, ତମେ ନ ଜାଣି ନ ଶୁଣି ନେତ୍ରା ବିଷୟରେ ଯାହା କହୁଛ ସେସବୁ ଭୁଲ। ତମେ ତ ଜାଣିବାକୁ ବି ଚେଷ୍ଟା କରୁନ, କାହିଁକି ନା ତମେ ନେତ୍ରାକୁ ଈର୍ଷା କରୁଛ, ଆଉ ଈର୍ଷା କରିବାଟା ବି ସ୍ୱାଭାବିକ। ଯଦି ମୁଁ ତମ ଜାଗାରେ ଥାନ୍ତି, ତମେ ଆଉ କାହାକୁ ସପୋର୍ଟ କରିଥାନ୍ତ, ମୁଁ ବି ଈର୍ଷା କରିଥାନ୍ତି। ବଟ୍ ୟେସ୍, ସେଥିପାଇଁ କିନ୍ତୁ ମିଛ କହି ଭଲ କାମ କରୁଥିବା ଲୋକଙ୍କୁ ଖରାପ କହିବା ଭଳି ଭୁଲଟା ମୁଁ କରିନଥାନ୍ତି, ଯୋଉଟା ତମେ କରୁଛ ପ୍ରିୟା।
What?
ହଁ ପ୍ରିୟା, ନେତ୍ରା ଗାଁ ଲୋକମାନଙ୍କୁ ମୋ ସପକ୍ଷରେ କହି ବୁଝେଇବାଟା ମୁଁ ନିଜେ ଦେଖିଛି। ଆଉ ମୋତେ ଥାନାରୁ ମୁକୁଳେଇବା ପାଇଁ ସେ ଦେବରାଜକୁ ମିଛ କହି ତାଙ୍କୁ ଧୋକା ଦେଇଛନ୍ତି, ଆଉ ସେଇଥିପାଇଁ ଦେବରାଜ ନେତ୍ରାଙ୍କ ପଛରେ ବି ପଡ଼ିଛି। ସେ ନେତ୍ରାଙ୍କ ଜୀବନ ବି ନେଇଯାଇପାରେ। ସେ ଦୃଷ୍ଟିରୁ ଯଦି ମୁଁ ନେତ୍ରାଙ୍କୁ thanks କହିଲି, ସେଥିରେ ଭୁଲ କ'ଣ ପ୍ରିୟା? ତମେ ବି ଏଇ କଥାକୁ ନେଇ ନେତ୍ରାଙ୍କୁ ଈର୍ଷା କରିବାଟା ଠିକ ନୁହଁ ପ୍ରିୟା। ମୋ କହିବାର ଅର୍ଥ ହଉଛି କି
ଥାଉ ବିଷ୍ଣୁ, ଥାଉ, ତମର ଆଉ କିଛି ବି କହିବା ଦରକାର ନାହିଁ। ଭୁଲଟା ଆକ୍ଚୁଆଲି ମୋର, ଯୋଉଥିପାଇଁ ତମକୁ ଠିକ କଥାଟା ବୁଝେଇବା ପାଇଁ ମୁଁ ଆଜି ଏଇଠି ଅଟକି ଗଲି। ମୁଁ ଏବେ ବୁଝିପାରୁଛି ବିଷ୍ଣୁ, ମୁଁ ତମକୁ ଏବେ ଯେତେ ବୁଝେଇଲେ ବି ତମେ ମୋ କଥା ବୁଝିବନି କି ମତେ ବିଶ୍ୱାସ ବି କରିବନି, କାହିଁକି ନା ତମେ ମୋର ଆଉ ସେଇ ବିଷ୍ଣୁ ହେଇକି ନା ଯୋଉ ବିଷ୍ଣୁକୁ ମୁଁ ଜାଣିଥିଲି। ଆଉ ଗୋଟେ କଥା ବିଷ୍ଣୁ, ତମେ ହୁଏତ ମୋ ଠିକକୁ ଭୁଲ ବୁଝିପାର, ମୋ ସତ ଅପେକ୍ଷା ଅନ୍ୟ କାହାର ମିଛକୁ ବେଶୀ ଇମ୍ପୋର୍ଟାନ୍ସ ଦେଇପାର, କିନ୍ତୁ ମୁଁ ଯଦି ମୋ ଜୀବନରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ କାହାକୁ ଦେଇଛି, ସିଏ ହଉଛ ତମେ, କେବଳ ତମେ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ରହିଯାଅ ପ୍ଲିଜ। ପ୍ରିୟା, ମୋ କଥା ଶୁଣ। ଚାଲିଗଲେ, ନିଜ କଥା ଶୁଣେଇ ଚାଲିଗଲେ। ମୋ କଥା ଶୁଣିବାକୁ କି ମତେ ବୁଝିବାକୁ ଟିକେ ଚେଷ୍ଟା ବି କଲେନି। ତାଙ୍କ କଥାରୁ ତ ଜଣା ପଡ଼ିଗଲା ସେ ନେତ୍ରାଙ୍କୁ ନେଇ ଈର୍ଷା ତ କରୁଛନ୍ତି, ତା ସହିତ ସେ ମିଛ କହିବା ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଗୋଟେ କଥା ବୁଝିପାରିଲିନି, ସେ ଆମ ଘରକୁ ଯାଇଥିଲେ କ'ଣ ପାଇଁ? କାରଣଟା କ'ଣ ହେଇଥାଇପାରେ?
ଏଇ ବିଷ୍ଣୁ, ତମେ କୁଆଡ଼େ ଯାଉଛ ଯେ? ମତେ ଜଣେ ତମେ କୁଆଡ଼େ ଯାଉଛ ବିଷ୍ଣୁ? ମୁଁ ଜାଣିଛି ତମେ ତ ମୋର ଏତେ କେୟାର ନଉଛ, ଏତେ ଭଲ ପାଉଛ, ଆଉ ମୁଁ ଏଇଟା ବି ଜାଣିଛି ତମେ ଏବେ ଧୀରେ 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 ଭଲ ପାଇ ବସିଲଣି। ହଁ ନା ବିଷ୍ଣୁ, ଭଲ ପାଇଲଣି ନା ମତେ? ଏବେ ତ ସେ ପ୍ରିୟା ଆମ ମଝିରେ ନାହିଁ। କହିଦିଅ ନା କି ମୁଁ ତମକୁ ଭଲ ପାଏ ବୋଲି। କୁହ ନା କି ନେତ୍ରା, I love you.
ବାସ୍ ନେତ୍ରା, ବହୁତ ହେଇଗଲା। ମୁଁ ଯଦି ତମକୁ ହେଲ୍ପ କରିଛି ସେଇଟା କେବଳ ମାନବିକତା ଦୃଷ୍ଟିରୁ, ତମେ ସେଟାକୁ ଭୁଲ ଅର୍ଥରେ ନିଅନି କହିଦଉଛି। ଆଉ ରହିଲା ଭଲ ପାଇବା କଥା, ମୁଁ ସବୁବେଳେ ପ୍ରିୟାଙ୍କୁ ଭଲ ପାଉଥିଲି, ପାଉଛି ଆଉ ପାଉଥିବି।
କିନ୍ତୁ ଏବେ ତ ପ୍ରିୟା ଆଉ ତମେ ଏକାଠି ନାହଁ ନା?
ହଁ, ଆମେ ଦି ଜଣ ଏବେ ଅଲଗା ରହୁଛୁ, ଆମ ଭିତରେ କିଛି ମତାନ୍ତର ଅଛି, କିନ୍ତୁ ଏବେ ବି ଆମ ଦି ଜଣଙ୍କର ମନ ଆଉ ହୃଦୟ ଏକ। ଯେ ପର୍ଯ୍ୟନ୍ତ ମୋ ହୃଦୟରେ ସ୍ପନ୍ଦନ ଅଛି, ଯେ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଉ ପ୍ରିୟା ଏକ ହେଇ ରହିବୁ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ବିଷ୍ଣୁ, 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 ମୋ କଥା ଟିକେ ଶୁଣ ବିଷ୍ଣୁ।
ତୁ ମତେ ରାଣ ପକେଇ କଣ ପାଇଁ ଅଟକେଇ ଦେଲୁ ପ୍ରିୟା? ସେଇଟା ପୁଣି ତାଙ୍କ ପାଇଁ, ଯାହାଙ୍କ ଆଖିରେ ତୁ କିଛି ନୁହେଁ, ତୋର କୌଣସି ବି ମୂଲ୍ୟ ନାହିଁ।
ମା, ତାଙ୍କ ପାଇଁ ମୁଁ ଯାହା ବି ହେଇଥାଏ ନା କାହିଁକି, ସିଏ କିନ୍ତୁ ମୋ ସ୍ୱାମୀ। ଯେ ପର୍ଯ୍ୟନ୍ତ ମୋ ସିନ୍ଥିରେ ତାଙ୍କ ନାଁର ସିନ୍ଦୁର ଅଛି, ହାତରେ ଶଙ୍ଖା ପିନ୍ଧିଛି ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ବିଷ୍ଣୁ ଆଉ ମୁଁ ସବୁଦିନ ପାଇଁ ଏକ ହେଇକି ରହିବୁ। ଆଉ ଏ ସତଟାକୁ କେହି ବି ମିଛ କରିଦେଇ ପାରିବେନି।
ସତରେ ପ୍ରିୟା, ତୋ ମନ ବହୁତ ବଡ଼, କାହିଁକି ନା ଏତେ ସବୁ ଜିନିଷ ଘଟିଲା ପରେ ବି ତୁ ବିଷ୍ଣୁକୁ ନିଜର ଭାବୁଛୁ। କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ହଉଛୁ ମୋ ଝିଅ। ତୋ ନିଜର କ୍ଷତି ହେଲା ଭଳି ଯଦି କୌଣସି କାମ କରିବାର ମୁଁ ତୋତେ ଦେଖିବି, ତାହେଲେ ସେଥିରୁ ତୋତେ ରକ୍ଷା କରିବା ମୋ କର୍ତ୍ତବ୍ୟ। ସେଥିପାଇଁ ଏବେ ମୁଁ ତୋତେ କହିଦଉଛି, ଆଜି ପରଠୁ ତୁ ବିଷ୍ଣୁଙ୍କୁ କେବେ ବି ଦେଖା କରିବୁନି। ମୋ ମୁଣ୍ଡ ଛୁଇଁକି କହ ପ୍ରିୟା, ତୁ ଆଜି ପରଠୁ ବିଷ୍ଣୁଙ୍କୁ କେବେ ଦେଖା କରିବୁନି କି ତାଙ୍କ ସହିତ କଥା ହବୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।